Welcome to Tanita Classes YouTube channel. ଆଜି ହେଉଛି 5 ଏପ୍ରିଲ 2025 ଶନିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି କି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏହି ବର୍ଷ ଓପନ୍ ହେବ। ବିଜେଡ଼ିରେ ହଲଚଲ, ବିବେକ ନା ବାଧ୍ୟତାମୂଳକ? ଦୁଇ ନାଁରେ ଗୋଡ଼ ରଖି ଅପଦସ୍ଥ। ରୋଜଗାର ପାଇଁ ମଧ୍ୟପ୍ରଦେଶ ଯାଇଥିଲେ, କଟା ହାତ ନେଇ ଫେରିଲେ। ଯୋଜନାବଦ୍ଧ କଳା ହୀରା ଲୁଟ୍। MCL Gopalpur ଅଞ୍ଚଳରେ ମାଫିଆଙ୍କ ସମାନ୍ତରାଳ ଖଣି। ଶିଳ୍ପ ଉନ୍ନୟନ ପ୍ରକଳ୍ପ ପାଇଁ ଗଛକଟା ପ୍ରସଙ୍ଗ, କେତେ ଚାରା ଲଗାଇଲେଣି ସତ୍ୟପାଠ ଦିଅ, ହାଇକୋର୍ଟ ଏନେଇ ରିପୋର୍ଟ ମାଗିଛନ୍ତି। ସିନେ କିମ୍ବଦନ୍ତୀ ମନୋଜ କୁମାରଙ୍କ ପରଲୋକ। ଭିଜିଲାନ୍ସ ପଞ୍ଝାରେ ସହକାରୀ ଯନ୍ତ୍ରୀ ଓ ସହଯୋଗୀ, 10,000 ଟଙ୍କା ଲାଞ୍ଚ ନେଇ ପଡ଼ିଲା ମହଙ୍ଗା। ଶିମିଳିପାଳରେ ବାଘ ଗଣନା ଆରମ୍ଭ, 8 ଦଳରେ ସାମିଲ ପ୍ରାୟ 85 କର୍ମଚାରୀ। 2026ରେ ଆସିବ ଗଣନାର ରିପୋର୍ଟ। ଜିନତର ଭବିଷ୍ୟତକୁ ନେଇ ଅନିଶ୍ଚିତତା, ଶିମିଳିପାଳକୁ ନିଜର କରିପାରିଲାନି ଯମୁନା। ଆବର୍ଜନାରୁ ପ୍ରସ୍ତୁତ ହେବ ଜାଳେଣି ଗ୍ୟାସ୍। 150 କୋଟିର ପ୍ରକଳ୍ପ ପାଇଁ ପୌର ନିଗମ, ଅଏଲ୍ ଇଣ୍ଡିଆ ରାଜିନାମା। ପ୍ରତିଦିନ ବାହାରିବ 6 ଟନ୍ ଗ୍ୟାସ୍। କଟକରେ ହେବ ଆୟୁଷ୍ମାନ ଭାରତର ରାଜ୍ୟସ୍ତରୀୟ ଲୋକାର୍ପଣ ଉତ୍ସବ। ତାମିଲନାଡୁର ନିଟ୍ ଉଚ୍ଛେଦ ବିଲ୍କୁ ରାଷ୍ଟ୍ରପତିଙ୍କ ପ୍ରତ୍ୟାଖ୍ୟାନ। ସୁପ୍ରିମକୋର୍ଟରେ ପହଞ୍ଚିଲା ୱକ୍ଫ ଲଢ଼େଇ। ଅନନ୍ତ ଅମ୍ବାନୀଙ୍କ ଜାମନଗର ଦ୍ୱାରକା 170 କିଲୋମିଟର ପଦଯାତ୍ରା। ଓଡ଼ିଶାର ଦୁଇ ରେଳ ପ୍ରକଳ୍ପକୁ ମଞ୍ଜୁର। ସମ୍ବଲପୁର ଜରପଡ଼ା ଝାରସୁଗୁଡ଼ା ଶାସନ ରେଳ ଲାଇନ୍ ବଢ଼ିବ। ଖର୍ଚ୍ଚ ହେବ ପ୍ରାୟ 5104 କୋଟି। 2030-31 ସୁଦ୍ଧା ଶେଷ ହେବ। RSP marketing ବିଭାଗରେ CBI ଚଢ଼ଉ। 1500 କୋଟିର ଦୁର୍ନୀତି, 20ରୁ ଅଧିକ ଫାଇଲ ଜବତ। ରଥରେ ଶ୍ରୀଲିଙ୍ଗରାଜ ଯିବେ ମାଉସୀ ଘର। ଆଜି ଅଶୋକାଷ୍ଟମୀ। ଅନେକ ନୂଆ ଅଧ୍ୟାୟର ମୂକସାକ୍ଷୀ। ଗୋଟିଏ ଦଳର ସବୁ ସଦସ୍ୟ ନିଲମ୍ବିତ ହେବା ଇତିହାସ। କଲମ ଦ୍ୱୀପରୁ MRMର ସଫଳ ପରୀକ୍ଷଣ। କ୍ଷତିକାରକ ବୟାନବାଜିରୁ ଦୂରେଇ ରୁହନ୍ତୁ, ୟୁନୁସଙ୍କୁ ମୋଦିଙ୍କ ଚେତାବନୀ। ବଜେଟ୍ ଅଧିବେଶନ ଶେଷ, 16ଟି ବିଲ୍ ଗୃହୀତ। 40 ଡିଗ୍ରୀ ତଳକୁ ଖସିଲା ପାରଦ। ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ଓଡ଼ିଶା ଉପକୂଳ ବ୍ୟତୀତ ଅନ୍ୟ ସମସ୍ତ ସହରରେ ଦିନର ତାପମାତ୍ରା ହ୍ରାସ ପାଇଛି। ସବୁ CDOକୁ ସ୍ୱାସ୍ଥ୍ୟ ବିଭାଗର ପତ୍ର, ଔଷଧ ଦୋକାନରେ ଇଞ୍ଜେକ୍ସନ ଫୋଡ଼ନି। 35% PO ପଦବୀ ଖାଲି, ଯାହାକି ପଞ୍ଚାୟତ ବିକାଶକୁ ଅଣଦେଖା କରିଛନ୍ତି ନବରଙ୍ଗପୁର ଜିଲ୍ଲାରେ। ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ନାହିଁ, ସ୍କୁଲ ମାଡ଼ି ପାରୁନାହାନ୍ତି ପ୍ରାୟ 42 ପିଲା। ଓଡ଼ିଶାରେ ନାମଫଳକର ଅଭିଯାନର ସଚେତନତା ପଦଯାତ୍ରା। ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ସ୍ପଷ୍ଟ ଭାବରେ ଲେଖନ୍ତୁ, ଏନେଇ ଶ୍ରମମନ୍ତ୍ରୀ କହିଛନ୍ତି। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆମର ଶ୍ରମମନ୍ତ୍ରୀ କିଏ? ସୁନା ପ୍ରାୟ 1740, ରୂପା ପ୍ରାୟ 4000 କମିଲା। ଅଶୋଧିତ ତେଲ ପ୍ରାୟ $75 ତଳେ। ପାଣ୍ଡ୍ୟାକୁ 5 ୱିକେଟ୍ ସତ୍ତ୍ୱେ ମୁମ୍ବାଇ ହାରିଲା। RPL ଖେଳିବେ ଓଡ଼ିଶାରୁ 4, ଭୁବନେଶ୍ୱର କଳିଙ୍ଗ ବ୍ଲାକ୍ ଟାଇଗର୍ସ। ବିମଷ୍ଟେକ୍ ସମ୍ମିଳନୀରେ ମୋଦି, ସମାବେଶୀ ବିକାଶ ପାଇଁ 21 ସୂତ୍ରର ଯୋଜନା। ବିମଷ୍ଟେକ୍ର ସମ୍ମିଳନୀ ବ୍ୟାଙ୍କକରେ ହେଉଛି। ମୋତେ ବିମଷ୍ଟେକ୍ର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ କୁହନ୍ତୁ। ବାଂଲାଦେଶର ତୁରନ୍ତ ନିର୍ବାଚନ କରାଅ, ୟୁନୁସଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଆଜି ରୁକୁଣା ରଥଯାତ୍ରା, ରଥାରୂଢ଼ ହେବେ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଓ ରୁକ୍ମିଣୀ।
ଦିନ 12:30ରେ ପହଣ୍ଡି, ଅପରାହ୍ନ 3:30ରେ ରଥଟଣା। ମରିଚିକୁଣ୍ଡ ପାଣି ନିଲାମ ହେବ, ଯେଉଁଥିରେ କି ପ୍ରଥମ ଗରା 21,000। ତେଜିବ ଦରଦାମ, ବଢ଼ିବ ବେକାରୀ। ଅପ୍ରିଲ 20ରୁ ରଜ ରୂପସୀ ଅଡ଼ିସନ୍। ରଜକୁ ଆଖି ଆଗରେ ରଖି RNP ସିନେ ପ୍ରଡକ୍ସନ୍ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ରଜ ରୂପସୀ ଅଡ଼ିସନ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 14 ବର୍ଷରୁ 29 ବର୍ଷର ଯୁବତୀମାନେ ଅଂଶଗ୍ରହଣ କରିବେ। ମିଆଁମାର କନଫର୍ମ କରିଛି କି 180,000 ରୋହିଙ୍ଗ୍ୟା ରିଫ୍ୟୁଜି ଯିଏକି ଏଲିଜିବୁଲ୍ ଅଛନ୍ତି ରିଟର୍ଣ୍ଣ କରିବାକୁ ମିଆଁମାରକୁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 5 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.